ଲୋକମାନେ ଖରାପ ଭାବୁଛନ୍, କାହିଁକି ଏ ବେଶୀ ଜ୍ଞାନୀ ହେଲେ ଏ କଥା ତ। ଆଚ୍ଛା, ପୁରାଣ ଲେଖା ହେଇଛି, ଧର୍ମ ସମ୍ବନ୍ଧରେ ପିତା ମାତାଙ୍କର ବିରୋଧ ଅଗ୍ରାହ୍ୟ। ଯଦି ବାପା ମା ତ କିଛି କଥା ଜାଣିବାର ନାହିଁ, ସେମାନେ ଧର୍ମ କାଣା ଅଧର୍ମ କାଣା, କିନ୍ତୁ ଧର୍ମ ରାସ୍ତାରେ ଯଦି ଜଣେ ପିଲା ଯିବାର ଅଛି, ତାହେଲେ ଯଦି ପିତା ମାତା ଗୁରୁଜନ ବନ୍ଧୁବାନ୍ଧବ ସମସ୍ତେ ଯଦି ମନା କରୁଛନ୍, ତାହେଲେ ତାଙ୍କୁ ସମୟ ପଡ଼ିଲେ ତ୍ୟାଗ କରିପାରିବ। କିନ୍ତୁ ଲୋକାଚାର ମତରେ ଲୋକମାନେ କହେସନ୍, ଗୁରୁକେ ଛାଡ଼ିଦେଲା, ତାର ବୁଆ ମା ଛାଡ଼ିଦେଲାରୁ ବାବା ଯେ ହେଇଗଲା ଯେ କାଣା ମୁକ୍ତି ପାଇବା, ଇ କଥା ଲୋକ କହେସନ୍। ଦେଖୁନ୍, ପୁରାଣରେ କାଣା ଲେଖା ହେଇଛି। ଗୋଟେ ଗୋଟେ ଗୁରୁରେ ପ୍ରଥମ କ୍ଲାସ ପଢି ସାରିଲ, ତାଙ୍କ ପାଠ ସରିଗଲା, ୟୁପି ସ୍କୁଲରେ ସରିଗଲା, ଏମଇ ସ୍କୁଲ ଆରମ୍ଭ ହେଲା, ତାପରେ ଏମଇ ସ୍କୁଲ ଛାଡ଼ିଲ, ତାପରେ ହାଇସ୍କୁଲ ଗଲ, ହାଇସ୍କୁଲ ସରିଲେ କଲେଜ, କଲେଜ ସରିଲେ ବିଏ, ଆରୁ ଛୁଆ ଖେଲାବା କିଏ? ତ ଲୋକ କହେସନ୍ ଗୁରୁଦ୍ରୋହୀଟା ହେବ, ଆଉ ତାର କଥା ଶୁଣସ କେଁ, ଏ ତ ଗୁରୁଦ୍ରୋହୀ ହେ। କିନ୍ତୁ ଏ କଥା ମୁଇଁ ନାଇଁ କହିବା, ଶାସ୍ତ୍ର କହୁଛି। ଗୁରୁ ନ ସ୍ୟାତ ସ୍ୱଜନୋ ନ ସ୍ୟାତ ପିତା ନ ସ୍ୟାତ ଜନନୀ ନ ସ୍ୟାତ ଯଦି ତଦ୍ବନ୍ଧୁ ପତିଶ୍ଚ ସମାନ୍ୟାମଚୟେଦ୍ ସମୁପେତ ମୃତ୍ୟୁଚ। ବୃହତ୍ ପାଷାଣ୍ଡ ଦଳନ, ବୃହତ୍ ପାଷାଣ୍ଡ ଦଳନ, ପାଷାଣ୍ଡ ଦଳନ ନାମକ ଗୋଟେ ଗୀତା ଅଛି। ପାଷାଣ୍ଡ ଦଳନ ଗୀତା ଦୁଇ ପ୍ରକାର ଅଛି, ଗୋଟେ ଛୋଟିଆଟା ଅଛି ସଂକ୍ଷିପ୍ତ, ଆଉ ଗୋଟେ ବୃହତ ଅଛି, ବଡ ରତିଟା ଗୋଟେ ଅଛି। ତ ବୃହତ ପାଷାଣ୍ଡ ଦଳନ ଯିଏକି ସର୍ବଶ୍ରେଷ୍ଠ ବହି, ସେ ବହିରେ ପ୍ରମାଣ ଅଛି, ଯହିଁରେ ଭବବନ୍ଧନ ମୋଚନ ହୁଏ। ଏପରି କାର୍ଯ୍ୟକୁ ଯଦି ପିତା ମାତା ଦେବତା ପତି ବାନ୍ଧବାଦି ନିଷେଧ ଦିଅନ୍ତି, ମାନେ କୌଣସି ମୁକ୍ତି ପାଇବା ରାସ୍ତାକେ, ଜ୍ଞାନ ପାଇବା ରାସ୍ତାକେ ଯଦି ଯିବା ପାଇଁ ପିତା ମାତା ଦେବତା ତୁଲ୍ୟ ଗୁରୁ ପତି ବାନ୍ଧବାଦି ସମସ୍ତେ ଯଦି ନିଷେଧ କରନ୍ତି, ମନା କରିଥାନ୍ତି, ତାହେଲେ ତାହାଙ୍କୁ ତ୍ୟାଗ କରାଯାଇପାରେ। ଏକଥା ଶାସ୍ତ୍ର ଲିପିବଦ୍ଧ ଅଛି। କେନ୍ ମାନେ କରିଛନ୍ତି ଏ କଥା ପୂର୍ବରୁ ପ୍ରମାଣ ଅଛି। ଆମେ ଏ କଥା ମନ ମାନି କି କହିବାର କଥା ନୁହେଁ। ଗୁରୁ ତ୍ୟାଗ କଇଲ ବିରୋଚନର ନନ୍ଦନ, ଭାଇ ତ୍ୟାଗ କରିଲ ରାକ୍ଷସ ବିଭୀଷଣ। ଗୁରୁକେ କିଏ ତ୍ୟାଗ କରିଥିଲେ?